କେତେବେଳେ ଥାନାରେ ନିର୍ଯାତନା ତ କେତେବେଳେ ଚୋରି ଆଳରେ ମହିଳାଙ୍କୁ ଗଣଦୁଷ୍କର୍ମ। ନିଦ ହଜାଇଲାଣି ରାଜଧାନୀରେ ଦିନକୁ ଦିନ ବଢୁଥିବା ଅପରାଧ। ଚୋରି, ଛିନତାଇ, ଲୁଟ୍, ରାହାଜାନି, ଡକାୟତି, ଗୁଳିମାଡ଼ ଭଳି ଘଟଣା ପ୍ରତିଦିନ ଘଟୁଛି। ମାସ କେଇଟା ତଳେ ରାଜଧାନୀରେ ଛୋଟ ମୋଟ ଚୋରି ତସ୍କରୀ ହେଉଥିଲା, ହେଲେ ଏଭଳି ବଡ଼ ଅପରାଧ ନିୟମିତ ହେଉନଥିଲା। ଏବେ ଆଏ ଦିନ ଘଟୁଥିବା ଘଟଣା ରାଜଧାନୀବାସୀଙ୍କ ଭୟ ବଢ଼ାଇଛି। କେମିତି ପିଲାଛୁଆଙ୍କୁ ନେଇ ଭୁବନେଶ୍ୱରରେ ରହିବେ, କେମିତି ଘରୁ ବାହାରି ସୁରକ୍ଷିତ ଫେରିବେ, ସେ ନେଇ ଘାରିଲାଣି ଚିନ୍ତା। ଭରତପୁରରୁ ମୈତ୍ରୀ ବିହାର ଲଜ୍ଜା। କିଛିଦିନ ତଳେ ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା ସାରା ଦେଶରେ ଓଡ଼ିଶାର ମୁଣ୍ଡ ନୁଆଇଥିଲା। ଆଉ ଏବେ ରାଜଧାନୀ ଛାତି ଉପରେ ଏକ ଆପାର୍ଟମେଣ୍ଟରେ ଚୋରି ଆଳରେ ଜଣେ ମହିଳାଙ୍କୁ ଦୁଇ ଅଭ୍ୟାସଗତ ଅପରାଧୀ ଗଣଦୁଷ୍କର୍ମ ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମଧ୍ୟରାତିରେ ଆପାର୍ଟମେଣ୍ଟରେ ପଶିଥିଲେ ଅପରାଧୀ। ଗହଣା ଲୁଟିବା ସହ ଲୁଟିଲେ ମହିଳାଙ୍କ ଇଜ୍ଜତ। ଶିଶୁକନ୍ୟା ସାମ୍ନାରେ ମାକୁ ଦୁଷ୍କର୍ମ ଭଳି ଚାଞ୍ଚଲ୍ୟକର ଘଟଣା ଘଟିଲା। ପୂର୍ବରୁ ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା ଅନେକ ଘଟିଥିଲେ ବି ଚୋରି ଆଳରେ ଗଣଦୁଷ୍କର୍ମ ଘଟଣା ଭୁବନେଶ୍ୱର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁନା ପିନ୍ଧିବାକୁ ଡର ଲାଗୁଛି। ଭୁବନେଶ୍ୱରରେ ଦିନକୁ ଦିନ ଲୁଟ୍, ଛିନତାଇ ଭଳି ଘଟଣା ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ଯେ ସୁନା ପିନ୍ଧି ଘରୁ ବାହାରିବାକୁ ଡର ଲାଗୁଛି। ସକାଳ ହେଉ କି ସନ୍ଧ୍ୟା, ଥମିବାର ନାଁ ନେଉନି ଛିନତାଇ ମାମଲା। ଲୁଟେରା ତ ଧରା ପଡ଼ୁନାହାନ୍ତି, ଲୁଟ୍ ସାମଗ୍ରୀ ବି ଉଦ୍ଧାର ହୋଇପାରୁନି। ଚକେଇ ସିଆଣି ଶ୍ରୀରାମନଗରରେ ତ ହର୍ଣ୍ଣ ମରାକୁ ନେଇ ପୋଲିସ କନେଷ୍ଟବଳଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଯେଉଁଠି ପୋଲିସ ସୁରକ୍ଷିତ ନୁହେଁ, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ? କଥା କଥାକେ ବନ୍ଧୁକ ଦେଖାଉଛନ୍ତି ଲୋକ, ଦେଉଛନ୍ତି ଫାୟାରିଂ ଧମକ। ରାଜଧାନୀ ରାସ୍ତାରେ ରାସ୍ ଡ୍ରାଇଭିଂ ତ ଗଣ୍ଡଗୋଳ, ମାରପିଟ ଘଟଣା ଛାତି ଥରାଇ ଦେଉଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଖୋଦ୍ ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିବାବେଳେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱର ଉଠିଲାଣି। ସାଧାରଣ ଲୋକେ ନିଜକୁ ଅସୁରକ୍ଷିତ ମନେ କଲେଣି। ଆଗକୁ ପୂଜା ଆସୁଥିବା ବେଳେ ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନ ଉଠୁଛି, କାହିଁକି ହୁଗୁଳା ପଡ଼ିଛି ସୁରକ୍ଷା ବ୍ୟବସ୍ଥା? ରାଜଧାନୀରେ ଯଦି ଆଇନ ଶୃଙ୍ଖଳା ଏଭଳି, ଉପାନ୍ତ ଅଞ୍ଚଳରେ କ'ଣ ଥିବ ସ୍ଥିତି? ଭୟମୁକ୍ତ ଭୁବନେଶ୍ୱରର ପ୍ରତିଶ୍ରୁତି ଦେବେ କି ବିଜେପି ସରକାର?